ଭାରତୀୟ ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହାମହିମ ରାଷ୍ଟ୍ରପତିଙ୍କ ନିକଟରେ ଦାବି ଉପସ୍ଥାପନା କରିଛନ୍ତି। ଆସନ୍ତା ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ହେବା ଅବସରରେ ଅହିଂସାକୁ ମୁଖବନ୍ଧରେ ସ୍ଥାନ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିର୍ବାଚନ ମଣ୍ଡଳୀ ସ୍ତରରେ ଦସ୍ତଖତ ଅଭିଯାନ ଆଜି ସିମୁଳିଆରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଜି ଗୋଟିଏ ଦିନରେ ମାନ୍ୟବର ମନ୍ତ୍ରୀ ସିମୁଳିଆ ବ୍ଲକର ଦୁଇଟି ପ୍ରମୁଖ ମହାବିଦ୍ୟାଳୟ ଏବଂ ଖଇରାରେ ମଧ୍ୟ ଦୁଇଟି ମହାବିଦ୍ୟାଳୟ ଗସ୍ତରେ ଯାଇ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଦସ୍ତଖତ କରାଇବା ସହ ଅହିଂସା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ପର୍ଯ୍ୟଟନ ମନ୍ତ୍ରୀ ଉପସ୍ଥିତ ରହି ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଅହିଂସା ସମ୍ପର୍କରେ ଆଲୋକପାତ କରିବା ସହ ଦସ୍ତଖତ କରାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦାବି ଏବଂ ପର୍ଯ୍ୟଟନ ମନ୍ତ୍ରୀଙ୍କ ପ୍ରୟାସକୁ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାମାନେ ପ୍ରଶଂସା କରିଥିଲେ। Bureau report, Abhay news.